Reporters Today, Odisha's fastest growing web news channel.
Puri ଜିଲ୍ଲା ନିମାପଡ଼ା ବ୍ଲକ ଚହଁରାପଦା ପଞ୍ଚାୟତର ପୁର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ ସାହୁଙ୍କ ନାମରେ ନିମାପଡ଼ା ଥାନାରେ ଦୁଷ୍କର୍ମ ଅଭିଯୋଗ କରିଥିଲେ ମହିଳା। ଲିଖିତ ଅଭିଯୋଗକୁ କେନ୍ଦ୍ର କରି ନିମାପଡ଼ା ଥାନା ଅଧିକାରୀ ପୁର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ ସାହୁଙ୍କୁ ଗିରଫ କରି ପଚରାଉଚରା କରିବା ପରେ ନିମାପଡ଼ା ଉପକାରାଗାରକୁ ପଠାଇ ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ, ସୋମବାର ସକାଳୁ ମହିଳା ଜଣକ ଫୁଲ ତୋଳିବାକୁ ଯାଇଥିବା ସମୟରେ ସେହି ଗ୍ରାମର ପୁର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ ସାହୁ ଏକୁଟିଆ ଦେଖି ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ସେ ନେଇ ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ନିମାପଡ଼ା ପୋଲିସ ସମିତି ସଭ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।